Welcome to Newsflix. ସାଙ୍ଗମାନେ ଦେଖନ୍ତୁ, ୟୁଜିସିର ଯେଉଁ ନୂଆ ନିୟମ ସବୁ ଲାଗୁ ହେଇଛି ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସି 2020 ହିସାବରେ, ବର୍ତ୍ତମାନ 2020 ଏବଂ 26 ଏକାଡେମିକ୍ ସେସନ୍ ପାଇଁ ଏସବୁ ଲାଗୁ ହେଇଯିବ। ତ କ'ଣ କ'ଣ ନିୟମ ରହିଛି, ଆପଣ ଭଲସେ ଦେଖନ୍ତୁ। ପ୍ରଥମତଃ, ଏଣିକି ବର୍ଷରେ ଦୁଇଥର ହେବ +3 ଆଡ଼ମିସନ୍। ଗୋଟେ ହେଉଛି ଜୁଲାଇ ଅଗଷ୍ଟ, ଗୋଟେ ହେଉଛି ଜାନୁଆରୀ ଫେବୃଆରୀ। ଅଲରେଡ଼ି ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଇଗ୍ନୋରେ ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛନ୍ତି, ସେ ବର୍ଷରେ ଦୁଇଥର ଆଡ଼ମିସନ୍ ନେଇଥାଏ। ଗୋଟେ ହେଉଛି ଜୁଲାଇ ସେସନ୍ରେ ଆଉ ଗୋଟେ ଡିସେମ୍ବର ସେସନ୍ରେ ବା ଜାନୁଆରୀ ସେସନ୍ରେ ସେମାନେ ନେଇଥାନ୍ତି। ତ ସେଇଭଳି ଆମର ଯେଉଁ ଗୁଡ଼ିକ ରେଗୁଲାର ୟୁନିଭର୍ସିଟି କିମ୍ବା କଲେଜେସ୍ ରହୁଛନ୍ତି, ସେମାନେ ମଧ୍ୟ ଏହାକୁ ଅନୁପାଳିତ କରିବେ। +3 4 ବର୍ଷ ହେଲା ଏବଂ ଜଣେ ଷ୍ଟୁଡେଣ୍ଟ ଯେତେବେଳେ ଚାହିଁବ ଏଜୁକେସନ୍ରେ ଏକ୍ଜିଟ୍ ନେଇପାରିବ। 4 ବର୍ଷ ମିନ୍ସ ଦେଖନ୍ତୁ, ଆପଣଙ୍କର 1 year, 2 year, 3 year, 4 year ଯେଉଁମାନେ ପଢ଼ିବେ, ସେମାନେ ଅନର୍ସ ସବଜେକ୍ଟ ରଖିବେ ବା କୋର୍ସ ସବଜେକ୍ଟ ରଖିବେ, ଯେଉଁଥିରେ 50% କୋର୍ସ ସବଜେକ୍ଟ ସହିତ ବାକି ଭୋକେସନାଲ୍ ସବଜେକ୍ଟ ନେଇ ସେମାନେ ପାସ୍ ଆଉଟ୍ ହୋଇପାରିବେ। ତାର ସିଷ୍ଟମଟି କେମିତି, ମୁଁ ଆପଣଙ୍କୁ ଟିକେ ପରେ ତା ନେକ୍ସଟ ସ୍ଲାଇଡ଼୍ରେ ବୁଝେଇଦେବି। ଏବେ ଜାଣି ଦେଖନ୍ତୁ, 50% ଯେଉଁ କୋର୍ସ ସବଜେକ୍ଟ ଆପଣ ରହୁଛି, ଆପଣ ସ୍କିଲ୍ ଓରିଏଣ୍ଟେଡ଼ ସବଜେକ୍ଟ କିଛି ରଖିକି ଆପଣ ପାସ୍ କରିପାରିବେ। ତ ଆପଣ ବର୍ତ୍ତମାନ ଯେଉଁ ସିଷ୍ଟମ୍ ସବୁ ଚାଲିଛି, ବିଏ, ବିଏସ୍ସି, ବିକମ୍, ଏସବୁ ଯେଉଁ ସିଷ୍ଟମ୍ ଅଛି, ଏସବୁ ଜିନିଷ ରହିବ ନାହିଁ। ଆପଣଙ୍କୁ ଖାଲି ନର୍ମାଲ୍ ଗ୍ରାଜୁଏଟ୍ ରହିବ। ଆପଣ ଜଣେ ଚାହିଁଲେ ସାଇନ୍ସରୁ ଦୁଇଟା ସବଜେକ୍ଟ, କମର୍ସରୁ ଗୋଟେ ସବଜେକ୍ଟ ଏବଂ ଆର୍ଟ୍ସରୁ ଗୋଟେ ସବଜେକ୍ଟ ଏବଂ ଯିଏ ଯେମିତି ବି ଚାହିଁପାରିବ ସେମିତି ସବଜେକ୍ଟ ରଖିବେ ଏବଂ କୋର୍ସ ସବଜେକ୍ଟ ମଧ୍ୟ ରଖିପାରିବେ। ଯେଉଁମାନେ ସବୁ ଫରେନ୍ ଏଜୁକେସନ୍ ସେକ୍ଟରରେ ମଧ୍ୟ ଏସବୁ ଜିନିଷ ଲାଗୁ ହେଇଗଲାଣି, ଏଠି ଲାଗୁ ହେଇନଥିଲା, ଏଇ ବର୍ଷ ଲାଗୁ ହେଇଯିବ। ଆଉ ବିଏ, ବିଏସ୍ସି, ବିକମ୍ ନ ରହି ସେମାନଙ୍କର ଡାଇରେକ୍ଟ ହେଇଯିବ କ'ଣ, ସବଜେକ୍ଟ ଓରିଏଣ୍ଟେଡ଼ ବା ସ୍କିଲ୍ ଓରିଏଣ୍ଟେଡ଼ ପାଠ ସେମାନେ ସବୁ ପଢ଼ିବେ। ତ ଆପଣ ଚାହିଁଲେ ବିଏସ୍ସିରୁ ତିନିଟା ସବଜେକ୍ଟ ରଖିପାରିବେ, ବିଏ ଦୁଇଟା ରଖିପାରିବେ ଏବଂ ବିକମ୍ର ଗୋଟେ ରଖିପାରିବେ। କିନ୍ତୁ ତା ଭିତରୁ ଗୋଟେକୁ ଆପଣ କୋର୍ ବନେଇ ପାରିବେ। ଏହି ହିସାବରେ ଆପଣ ପାଠ ପଢ଼ିପାରିବେ। କିନ୍ତୁ କୋର୍ସ ସବଜେକ୍ଟ ଯାହା ରଖିବେ, ଯିଏ କୋର୍ ରଖୁଛି ବା ଅନର୍ସ ରଖୁଛି, ସେ 4 ବର୍ଷିଆ ପାଠ୍ୟକ୍ରମରେ ପଢ଼ିବାକୁ ବାଧ୍ୟତାମୂଳକ ରହିବେ। 4 ବର୍ଷରେ 120ଟା କ୍ରେଡ଼ିଟ୍ ରହୁଛି ଆପଣଙ୍କର, ସରି, 160ଟା କ୍ରେଡ଼ିଟ୍। କାହିଁକିନା ଆପଣଙ୍କ ଗୋଟିଏ ବର୍ଷରେ 40 40ଟା କ୍ରେଡ଼ିଟ୍ ରହୁଛି। ତ 4 ବର୍ଷ ହେଲେ 160ଟା। ତ କ୍ରେଡ଼ିଟ୍ରେ ଆପଣ ପାସ୍ ହେଲେ ଯାଇକି ଆପଣ ଅନର୍ସର ଗ୍ରାଜୁଏଟ୍ ଆପଣ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଆଉ ଗୋଟେ ଭଲ କଥା ହେଉଛି କ'ଣ, ଆପଣ ଗ୍ରାଜୁଏସନ୍ ପରେ ଡାଇରେକ୍ଟ ପିଏଚ୍ଡି ପାଇଁ ଏଲିଜିବୁଲ୍ ହୋଇଯିବେ। ମାଷ୍ଟର ଡିଗ୍ରୀ ନ କଲେ ମଧ୍ୟ ଆପଣ ନେଟ୍ ଏବଂ ପିଏଚ୍ଡି ପାଇଁ ଏଲିଜିବୁଲ୍ ହୋଇଯିବେ, ଯେହେତୁ ଆପଣ 4 ବର୍ଷିଆ ପାଠ୍ୟକ୍ରମରେ ଅନର୍ସ ରଖିକି ପାସ୍ ଆଉଟ୍ ହେଉଛନ୍ତି। ଆଉ ଗୋଟେ କଥା ହେଉଛି, ଜଣେ ଚାହିଁଲେ ଦୁଇ ପ୍ରକାର ପାଠ୍ୟକ୍ରମ ଏକା ବେଳକେ ପଢ଼ି ଏକ୍ଜାମ୍ ଦେଇପାରିବେ। ଆପଣ ଯଦି ଧର ଚାହୁଁଥିବେ ଗୋଟେ ୟୁନିଭର୍ସିଟିରେ ବିଏ ପଢ଼ିବେ, ଆଉ ଗୋଟେ ୟୁନିଭର୍ସିଟିରେ ବିଏସ୍ସି ପଢ଼ିବେ କି, ଏଇ ହିସାବରେ ଆପଣ ଯଦି ମଲ୍ଟିପୁଲ୍ ଏକାଡେମିକ୍କୁ କ୍ୟାରିୟରକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ହିସାବରେ ତାକୁ ଚୁଜ୍ କରିକି ଏକ୍ଜାମ୍ ଦେଇକି ପାସ୍ ଆଉଟ୍ ହେଇପାରିବେ। ସେ ଆପଣ ଡିଷ୍ଟାନ୍ସ ଏଜୁକେସନ୍ ହେଉ କି ଗୋଟେ କରେସ୍ପଣ୍ଡିଂ ଏଜୁକେସନ୍ ହେଉ କି ଗୋଟେ କଣ୍ଟିନ୍ୟୁଇଂ ଏଜୁକେସନ୍ ହେଉ, ଆପଣ ଗୋଟେ ଧର ରଖିଥିବେ କଣ୍ଟିନ୍ୟୁରେ, ଆଉ ଗୋଟେ ରଖିଥିବେ ଗୋଟେ ଡିଷ୍ଟାନ୍ସ, ଏଇଭଳି ହିସାବରେ ଆପଣ ଏକା ବେଳକେ ଦୁଇଟା ଡିଗ୍ରୀ ମଧ୍ୟ ହାସଲ କରିପାରିବେ ଏକ୍ଜାମ୍ ଦେଇକିରି। ଦେନ୍ ଆସୁଛି ଯେଉଁ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ କେମିତି ସେମାନଙ୍କ କ୍ରେଡ଼ିଟ୍ ସବୁ ପାଇବେ। ପ୍ରଥମେ ଦେଖ, ଜଣେ ବର୍ଷେ ପଢ଼ିକି ବି ମଧ୍ୟ ଛାଡ଼ିପାରିବ ପାଠ, 2 ଇୟର୍ସ ପଢ଼ିଲେ ବି ଛାଡ଼ିପାରିବ, 3 ଇୟର୍ସ ପଢ଼ିଲେ ବି ଛାଡ଼ିପାରିବ ଏବଂ 4 ଇୟର୍ ପଢ଼ିଲେ ବି ଛାଡ଼ିପାରିବ। ଯଦି ଗୋଟେ ବର୍ଷ 40ଟା କ୍ରେଡ଼ିଟ୍ ରହୁଛନ୍ତି, ଯଦି 40ଟା କ୍ରେଡ଼ିଟ୍ ସେ କମ୍ପ୍ଲିଟ୍ କରୁଛି, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ସେମାନଙ୍କୁ ଦିଆଯିବ, ସାର୍ଟିଫିକେଟ୍ କୋର୍ସ। ଆଗେ କ'ଣ ହେଉଥିଲା, ଆପଣ ଯଦି ଅଧାରେ ପାଠ ଛାଡ଼ିଦେବେ ତ ପୁଣି ଆଡ଼ମିସନ୍ କରି ପୁଣି ମୂଳରୁ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେ ଜିନିଷ ଆଉ ହେବ ନାହିଁ। ଆପଣ ଯଦି ବର୍ଷେ ପାଠ ପଢ଼ି ଛାଡ଼ିଛନ୍ତି, ଆପଣ ନେକ୍ସଟ ଇୟର୍ ସେକେଣ୍ଡ ଇୟର୍ରୁ ପାଠ ପଢ଼ିବେ। ଯଦି ସେକେଣ୍ଡ ଇୟର୍ ଛାଡ଼ିଲେ, ଥାର୍ଡ଼ ଇୟର୍ରୁ ପାଠ ପଢ଼ିବେ, ଅନ୍ୟ ଯେକୌଣସି ୟୁନିଭର୍ସିଟିରେ ହେଉ ମଧ୍ୟ। ତ ଦେଖନ୍ତୁ, ଆପଣଙ୍କ 2 ଇୟର୍ସ ଯଦି ପଢ଼ିଲେ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍, ଆଉ ଯଦି 3 ଇୟର୍ସ ପଢ଼ିଲେ ଆପଣଙ୍କୁ ଗୋଟେ ଜେନେରାଲ ଡିଗ୍ରୀ ଦିଆହେବ। ଆଉ ଯଦି ଆପଣଙ୍କ 4 ଇୟର୍ସ ପଢ଼ିଲେ, ଯାହାକି 160ଟା କ୍ରେଡ଼ିଟ୍ ଆପଣ ଯଦି କମ୍ପ୍ଲିଟ୍ କଲେ, ଆପଣଙ୍କୁ ଅନର୍ସରେ ରିସର୍ଚ୍ଚ ଓରିଏଣ୍ଟେଡ଼ ବା ଇଣ୍ଟର୍ନସିପ୍ ଓରିଏଣ୍ଟେଡ଼ ଆପଣଙ୍କୁ ଦିଆଯିବ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଦେନ୍ ଆସିଲା ଅପାର ଆଇଡ଼ିର ସଠିକ୍ ବିନିଯୋଗ କରାଯିବ। ଆପଣଙ୍କ ଯେଉଁଟାକ ପୂର୍ବରୁ ଏବିସି ଆଇଡ଼ି ଥିଲା, ସେ ଏବିସି ଆଇଡ଼ିଟାକୁ ବର୍ତ୍ତମାନ ଅପାର ଆଇଡ଼ି କୁହାହେଉଛି। ଆପଣ ଯେତିକିଟା କ୍ରେଡ଼ିଟ୍ ପାସ୍ ହେଇ ହେଇକା ଯିବେ, ସବୁ ଯାକ ସେ କ୍ରେଡ଼ିଟ୍ ବ୍ୟାଙ୍କରେ ଷ୍ଟୋରେଜ୍ ହେଇକି ରହିବ। ଆପଣ ଯେତେବେଳେ ନେକ୍ସଟ ଏକାଡେମିକ୍ କେଉଁଠି ଆପଣ ଆଡ଼ମିସନ୍ କରିବେ, କଲେଜ କିମ୍ବା କୌଣସି ୟୁନିଭର୍ସିଟିରେ, ତ ସେମାନେ ସେଇଠୁ ଜାଣିପାରିବେ ଯେ ଏତିକିଟା କ୍ରେଡ଼ିଟ୍ ସେ ପାସ୍ ହେଇଛି। ତ ନେକ୍ସଟ କ୍ରେଡ଼ିଟ୍ରୁ ତା ଟ୍ରାନ୍ସଫର୍ ହେଇକିରି ଆପଣ ଧର ଫାର୍ଷ୍ଟ ଇୟର୍ରୁ ଛାଡ଼ିଥିବେ, ଆପଣ ସେକେଣ୍ଡ ଇୟର୍ରୁ ପାଠ ପଢ଼ିବେ। ଥାର୍ଡ଼ ଇୟର୍ ଛାଡ଼ିଲେ ଆପଣ ଫୋର୍ ଇୟର୍ରେ ପାଠ ପଢ଼ିକିରି ସେଠୁ ପାସ୍ ଆଉଟ୍ ହୋଇପାରିବେ। ତ କିନ୍ତୁ ଏହା ଆପଣ ଏଲିଜିବୁଲ୍ ହେଇଯିବେ ଡାଇରେକ୍ଟ ପିଜି ପାଇଁ ହୁଅନ୍ତୁ କିମ୍ବା ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ 4 ଇୟର୍ସ କରୁଛନ୍ତି, ସେମାନେ ନେଟ୍କୁ ଡାଇରେକ୍ଟ ଏଲିଜିବୁଲ୍ ହେଇଯିବେ ଏବଂ ପିଏଚ୍ଡି ମଧ୍ୟ ସେଇଠୁ ସେମାନେ ଡାଇରେକ୍ଟ କରିପାରିବେ, ଯେଉଁମାନେ 4 ଇୟର୍ସ ଗ୍ରାଜୁଏସନ୍ କରୁଛନ୍ତି। କିନ୍ତୁ 3 ଇୟର୍ସ କଲେ ସେମାନେ ପୁଣି ଏମ୍ଏ ମାଷ୍ଟର ଡିଗ୍ରୀ କରିବାକୁ ପଡ଼ିବ। କିନ୍ତୁ 4 ଇୟର୍ସ କଲେ ଆପଣ ଡାଇରେକ୍ଟ ଏଲିଜିବୁଲ୍ ହେଇଯିବେ। ତ ଅପାର ଆଇଡ଼ି ମଧ୍ୟ କ'ଣ ଜାଣିପାରିଲେ ଏଇଠୁ। ଅପାର ଆଇଡ଼ି ଯାହା କ୍ରେଡ଼ିଟ୍ ବ୍ୟାଙ୍କ, ଯାଙ୍କ ଗୋଟେ ଯଦି ଆପଣ କିଛି ପାଠ ଏଠି ହାସଲ କରିଥିବେ, ତା କ୍ରେଡ଼ିଟ୍ଟି ରଖାହେବ ଏବଂ ଯେତେବେଳେ ନେକ୍ସଟ ଆପଣ ଆଡ଼ମିସନ୍ ନେବେ, ସେତେବେଳେ ସେ କ୍ରେଡ଼ିଟ୍ଟି ଟ୍ରାନ୍ସଫର୍ ହୋଇକି ଆପଣ ସେଇଠୁ ହିଁ ପାଠ ଆରମ୍ଭ କରିକି ପୁଣି ତାକୁ ସାରିପାରିବେ। ତ ଏଇଭଳି ଏକ୍ଜାମିନେସନ୍ସ ହେବ, ମଲ୍ଟିପୁଲ୍ସ ଡିଗ୍ରୀ ଦେଖାହେବ ବା ମଲ୍ଟିପୁଲ୍ ଏକ୍ଜିଷ୍ଟାନ୍ସ ରଖାହେବ। ଯଦି ଆପଣ ଗୋଟେ ପାଠ ପଢ଼ିକି ଯେତେବେଳେ ବି ଆପଣ ଚାହିଁବେ ଏଠୁ ଏକ୍ଜିଟ୍ ନେଇପାରିବେ। ତ 1 ଇୟର୍ରେ ହେଉ କି 2 ଇୟର୍ ହେଉ କି 3 ଇୟର୍ ହେଉ କି 4 ଇୟର୍ରେ ହେଉ, ତ ଏଇ ହିସାବରେ ଆପଣ ପାଠକୁ ପଢ଼ିପାରିବେ। ଏବଂ ମୋଷ୍ଟ ବେସିକାଲି ଆପଣଙ୍କର ପାଠ ରହିବ ହେଉଛି ସ୍କିଲ୍ ଓରିଏଣ୍ଟେଡ଼୍, ଯାହାକି ଭୋକେସନାଲ୍ ସବଜେକ୍ଟ ରଖିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ତ ଏଇଭଳିଆ ଏଜୁକେସନାଲ୍ ନୋଟିସ୍ ହେଉ, ଆପଣଙ୍କର ଜବ୍ ଆଲର୍ଟ ହେଉ, ସ୍କଲାରସିପ୍ ଓରିଏଣ୍ଟେଡ଼୍ କୌଣସି ଇନଫର୍ମେସନ୍ ହେଉ, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।